ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳର ଆପଣମାନଙ୍କୁ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଦର୍ଶକ ବନ୍ଧୁ, ବାସ୍ତୁଶାସ୍ତ୍ର ମୁତାବିକ କିଛି ଘରେ ନକାରାତ୍ମକ ଶକ୍ତି ଦୂର କରି ସକାରାତ୍ମକ ଶକ୍ତିକୁ ସଞ୍ଚାର କରିଥାନ୍ତି ଗଛମାନେ। ଯେପରିକି ବେଲ, ଅଁଳା, ଲାଜକୁଳି ଲତା, ତୁଳସୀ ଆଦି ଗଛକୁ ଘରେ ଲଗାଇବା ଦ୍ୱାରା ସୁଖ, ଶାନ୍ତି, ସମୃଦ୍ଧି ଘରକୁ ଆସିଥାଏ। ଠିକ୍ ସେହିପରି ଭାବରେ କନିଅରି ଗଛ ମଧ୍ୟ ଘରର ଉନ୍ନତି ପାଇଁ ଅତ୍ୟନ୍ତ ଶୁଭ ଅଟେ। ଏହି ଗଛର ଐଶ୍ୱର୍ଯ୍ୟ ଗୁଣ ଘରେ ପରସ୍ପର ଭିତରେ ରହିଥିବା କଳହକୁ ବା ଲାଗି ରହିଥିବା କଳହକୁ ଶାନ୍ତ କରିବାରେ ସାହାଯ୍ୟ କରିଥାଏ। ଏହା ସହିତ ପରିବାରର ଆର୍ଥିକ ସ୍ଥିତିକୁ ମଧ୍ୟ ଏହି ଗଛ ମଜବୁତ କରିଥାଏ। ଏମିତିରେ ଆସନ୍ତୁ ଜାଣିବା କି ବାସ୍ତୁ ମୁତାବିକ କନିଅରି ଗଛ କେଉଁ ପ୍ରକାରର ବାସ୍ତୁ ଦୋଷକୁ ଦୂର କରି ଘରେ ସୁଖ ଶାନ୍ତିର ପରିବେଶକୁ ସୃଷ୍ଟି କରିଥାଏ। ମା ଲକ୍ଷ୍ମୀ ଏବଂ ଭଗବାନ ବିଷ୍ଣୁଙ୍କର ଏହା ଅତ୍ୟନ୍ତ ପ୍ରିୟ ଅଟେ। ବାସ୍ତୁଶାସ୍ତ୍ରରେ କନିଅର ଗଛ ଘର ଏବଂ ପରିବାର ପାଇଁ ଅତ୍ୟନ୍ତ ଶୁଭ ଅଟେ। ମାନ୍ୟତା ରହିଛି କି ଏହି ଗଛରେ ଭଗବାନ ବିଷ୍ଣୁ ବାସ କରିଥାନ୍ତି। କନିଅର ଦୁଇ ପ୍ରକାରର ଅଟେ, ଗୋଟିଏ ଧଳା କନିଅର ଏବଂ ଅନ୍ୟଟି ହଳଦିଆ କନିଅର। ଧର୍ମଶାସ୍ତ୍ରରେ ଏ ବିଷୟରେ ଉଲ୍ଲେଖ କରାଯାଇଛି କି ଧଳା କନିଅର ଫୁଲ ଗଛ ମା ଲକ୍ଷ୍ମୀଙ୍କର ଅତ୍ୟନ୍ତ ପ୍ରିୟ ଅଟେ। ସେହିପରି ହଳଦିଆ କନିଅର ଫୁଲ ଗଛରେ ସ୍ୱୟଂ ଭଗବାନ ବିଷ୍ଣୁ ବାସ କରିଥାନ୍ତି। ଦର୍ଶକ ବନ୍ଧୁ, କୁହାଯାଏ ଯେ ଯେଉଁ କନିଅର ଗଛ ବର୍ଷ ସାରା ଫୁଲରେ ପରିପୂର୍ଣ୍ଣ ରହେ, ସେହି ଗଛକୁ ଘରେ ଲଗାଇବା ଦ୍ୱାରା ସବୁବେଳେ ଧନର ଆଗମନ ହୋଇଥାଏ। କନିଅର ଗଛ ଘରର ପରିବେଶକୁ ଶାନ୍ତ ରଖିଥାଏ। ଏହା ସହିତ ଘରେ ସକାରାତ୍ମକତା ଉର୍ଜାକୁ ମଧ୍ୟ ବଜାୟ ରଖେ। ଏହାକୁ ପୂର୍ବ କିମ୍ବା ପୂର୍ବ ଉତ୍ତର କୋଣରେ ଲଗାଇବା ଦ୍ୱାରା ଘରେ ସବୁବେଳେ ମା ଲକ୍ଷ୍ମୀଙ୍କର ବାସ ହୋଇଥାଏ। ମା ଲକ୍ଷ୍ମୀ ପ୍ରସନ୍ନ ହୋଇଥାନ୍ତି ଏବଂ ସମସ୍ତ ପ୍ରକାରର ଆର୍ଥିକ ସମସ୍ୟାକୁ ଦୂର ମଧ୍ୟ କରିଥାନ୍ତି। ସେପଟେ ହଳଦିଆ ରଙ୍ଗର କନିଅର ଫୁଲ ଗଛକୁ ଘରେ ଲଗାଇବା ଏବଂ ଏହାର ଫୁଲରେ ଭଗବାନ ବିଷ୍ଣୁଙ୍କୁ ପୂଜା କରିବା ଦ୍ୱାରା ଘରେ ସୁଖ ଶାନ୍ତି ସବୁକିଛି ଆସିଥାଏ। ଏହା ବ୍ୟତୀତ ଧନ ସମ୍ପତ୍ତି ମଧ୍ୟ ବଢ଼ିଥାଏ ଏବଂ ମାଙ୍ଗଳିକ କାର୍ଯ୍ୟରେ କୌଣସି ପ୍ରକାରର ପ୍ରତିବନ୍ଧକ ଆସେ ନାହିଁ। ତେବେ ଆପଣମାନଙ୍କୁ କହି ରଖୁଛୁ କି କନିଅରି ଗଛ ଅନେକ ପ୍ରକାରର ରୋଗରେ ଔଷଧ ଭାବରେ କାମ କରିଥାଏ, କିନ୍ତୁ ଏହାର ଫୁଲ ଏବଂ ମଞ୍ଜି ବିଷାକ୍ତ ଅଟେ। ଏଥିପାଇଁ ଏହାକୁ ଏମିତି ଜାଗାରେ ଲଗାଇବା ଉଚିତ ଯେପରି ଛୋଟ ଛୋଟ ପିଲାମାନେ ଏହା ପାଖରେ ପହଞ୍ଚି ପାରିବେ ନାହିଁ। ତେଣୁ ଦର୍ଶକ ବନ୍ଧୁ, ଏଥର ଆପଣମାନେ ବୁଝିପାରିଥିବେ କନିଅରି ଗଛ ବାସ୍ତୁଶାସ୍ତ୍ର ଅନୁଯାୟୀ ଆମ ପାଇଁ କେତେ ଉପକାରୀ ଅଟେ। ଏହାକୁ ଲଗାଇବା ଦ୍ୱାରା ଆମ ଘରେ ସୁଖ, ଶାନ୍ତି, ସମୃଦ୍ଧି କିପରି ଭାବରେ ବୃଦ୍ଧି ପାଇବ। ଆଶା କରୁଛି ଆପଣମାନେ ନିଶ୍ଚିତ ଭାବରେ ଏହି ଗଛକୁ ନିଜର ଘର ଅଗଣାରେ ଲଗାଇବେ। ଏହି ସୁନ୍ଦର ଚିନ୍ତାଧାରା ସହିତ, ଏହି ସୁନ୍ଦର ଭାବନା ସହିତ ଆସନ୍ତୁ ଆରମ୍ଭ କରିବା ଆଜିର ଦିନ। ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ DTV ଓଡ଼ିଆରେ। DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।